କଲମପୁର ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପଦଯାତ୍ରାର ଆୟୋଜିତ କରାଯାଇଥିଲା। ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜେଡି ଦଳ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବ୍ଲକ ବିଜେଡି ଦଳର ସଭାପତି ନବୀନ କୁମାର ପଣ୍ଡା, କଲମପୁର ଜୋନ୍ 2 ଓ ଜୋନ୍ 1ର ଜିଲ୍ଲା ପରିଷଦ ମାନଙ୍କୁ ଦେପୁର ବୁଢ଼ାରାଜା ମନ୍ଦିର ନିକଟରୁ ପୁଷ୍ପଗୁଚ୍ଛ ସହ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ କଲମପୁର ବିଜେଡି ଦଳର ସମସ୍ତ ସଦସ୍ୟ ସଦସ୍ୟା ଏବଂ ମାନ୍ୟବର ବିଧାୟକ ଶ୍ରୀ ବାଗ ଆଗକୁ କିପରି କଲମପୁର ଅଞ୍ଚଳର ଉନ୍ନତି ହୋଇପାରିବ ଏବଂ କଲମପୁର ଅଞ୍ଚଳକୁ କିଭଳି ଭାବେ ଉନ୍ନତି ପଥରେ ଆଣିପାରିବା, ସେ ନେଇ ଅଭିଭାଷଣ ରଖିଥିଲେ। ଏହି ପଦଯାତ୍ରା କଲମପୁର ନିର୍ମାଲ୍ୟ କ୍ଷେତ୍ରରୁ ଆରମ୍ଭ ହୋଇ ଦେପୁର ଗ୍ରାମ ପଞ୍ଚାୟତର ବୁଢ଼ାରାଜା ମନ୍ଦିରରେ ଶେଷ ହୋଇଥିଲା। ଧର୍ମଗଡ଼ରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।